ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମଦିନ। ରାକ୍ଷୀ କେବଳ କେତେ ଯେ ସ୍ନେହ ମମତା, ପିଲାଦିନର ସ୍ମୃତି, ରାଗ ରୁଷା ବହୁତ କିଛି ଥାଏ ସେ ରାକ୍ଷୀରେ। ଯାହାର ଭାଇ ନାହିଁ ତାର ସାହା ନାହିଁ, ଏ କଥାଟି ଶୁଣିଥିବେ, କିନ୍ତୁ ଏ କଥାଟି ପୁରା ସତ। ଗୋଟେ ଘରେ ଗୋଟେ ଝିଅର ଯେତିକି ଆବଶ୍ୟକତା ଥାଏ, ସେତିକି ଗୋଟେ ପୁଅର ମଧ୍ୟ ଆବଶ୍ୟକତା ଥାଏ। ଗୋଟେ ଭଉଣୀ ମା, ସାଙ୍ଗ ଏସବୁର ଜାଗା ନେଇଥାଏ, କିନ୍ତୁ ଗୋଟେ ଭାଇ ବାପା ମା ସବୁ କିଛିର ଜାଗା ନେଇଥାଏ। ଯାହାର ଭାଇ ନାହିଁ, ବାପା ମା ଗଲା ପରେ ତାର ବାପଘର ନଥାଏ। କେତେ ଯେ ଦୁଃଖ ସେ ଝିଅ ହିଁ ଜାଣିଥାଏ। କିନ୍ତୁ କେତେଜଣ ଭାଇ ଭଉଣୀ ଅଛନ୍ତି, ଏ ସମ୍ପର୍କର ମୂଲ୍ୟ ସେମାନେ ବୁଝିପାରନ୍ତିନି, ଏ ସମ୍ପର୍କକୁ ଆଡ଼େଇ ଦିଅନ୍ତି। ଧନ ଜନ ଯୌବନ କ୍ଷଣସ୍ଥାୟୀ, ଏ କଥା ଭୁଲି ଯାଇଥାନ୍ତି। ଥରେ ସମ୍ପର୍କ କଟିଗଲେ ଆଉ ଗଢ଼ି ହୁଏନି। ସେ ସମ୍ପର୍କରେ ସବୁଦିନ ପାଇଁ ଦାଗ ରହିଯାଇଥାଏ। ସେମାନେ ଏଇଟା ବୁଝିପାରନ୍ତିନି ଜମା। ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମ୍ପର୍କର ମୂଲ୍ୟ ବୁଝନ୍ତୁ ଆଉ ବେଳ ଥାଉ ଥାଉ ଯଦି କିଛି ସମ୍ପର୍କରେ ଗଡ଼ବଡ଼ ଅଛି, ସୁଧାରି ଦିଅନ୍ତୁ। ଗୋଟେ ଭଉଣୀ ପାଖରେ ତାର ଭାଇ ପହଞ୍ଚିଗଲେ ତାର କେତେ ଯେ ସିଂହ ପରି ବଳ ଆସିଯାଇଥାଏ, ସେ ଭଉଣୀ ହିଁ ଜାଣିଥାଏ। ଭାଇ ଭଉଣୀର ପବିତ୍ର ସ୍ନେହ, ଭଲ ପାଇବା ଓ ସୁରକ୍ଷାର ଅମୂଲ୍ୟ ବନ୍ଧନର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ରହିଲି, ଜୟ ଜଗନ୍ନାଥ।